ଛଣା ପିସ୍ ପଡ଼ୁଛି, କଷିକିରି ଚିକେନ ହଉନି। ଜିରାଳି ମାଛ ଟାଉଆ ଭଜାରେ ପଖାଳ ଭାତ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ବ୍ରହ୍ମପୁରର ଗଞ୍ଜାମ ଢାବାରେ, ଯେଉଁଟାକି ପୁରା NH ଉପରେ ହିଁ ଅଛି। ଆପଣ ଦେଖିପାରୁଥିବେ, ମୁଁ ଗଞ୍ଜାମ ଢ଼ାବା ଠିକ୍ ସାମ୍ନାରେ ଠିଆ ହେଇଛି। ଆଉ ଏଇଟା ହେଉଛି ପାଖାପାଖି 40-50 ବର୍ଷ ତଳର ଢାବା, ଆମେ ଯେତିକି ଶୁଣିକି ଆସିଛୁ। ଆଉ ପ୍ରାୟ ଲୋକମାନେ କହିଲେ ଗଞ୍ଜାମ ଯାଉ, ଯଦି ଗଞ୍ଜାମ ଢାବାରେ ଖାଇବନି ତାହେଲେ କିଛି ମାନେ ଫାଇଦା ହେବନି। ତ ଏଥିପାଇଁ ଗଞ୍ଜାମ ଢାବାରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଖାଇବାକୁ ମିଳୁଛି, ଆମ ଏକ୍ସପିରିଏନ୍ସଟା କେମିତି ରହୁଛି।
ରୋଟେସନ୍ ସିଷ୍ଟମ୍ ଅଛି। ଆଉ ଏଟା ପିସ୍ କେତେ ରହୁଛି?
70।
70 rupees।
Hyderabadi ଦମ ବିରିୟାନୀ।
କେତେ ଟଙ୍କା ରହୁଛି?
ଏଇଟା ଆମର 170।
କୋଉଟାରେ ବସିବା?
6 ନମ୍ବର।
ହବ, ମଟନ ହବ, ଚିକେନ ହବ, ଚୁଙ୍ଗୁଡ଼ି ହବ, ଅଣ୍ଡା ହବ, କଙ୍କଡ଼ା ହବ।
କଣ?
କେତେ କ'ଣ ପ୍ରାଇସ୍ ରହୁଛି?
ରାଇସ୍, ରୁଟି, ପରଟା, ବିରିୟାନୀ।
ଆଚ୍ଛା, ମାନେ କଙ୍କଡ଼ା ବୋଲେ ଚିଲିକା କଙ୍କଡ଼ା ନା ସମୁଦ୍ର କଙ୍କଡ଼ା?
ଚିଲିକା କଙ୍କଡ଼ା।
ଚିଲିକା।
କେତେ ରହୁଛି?
ସେଇଟା ସାଇଜ ଦେଖି ପଇସା ଆଜ୍ଞା।
ଆଚ୍ଛା।
କୋଉଟା 300, କୋଉଟା 400, କୋଉଟା 500, କୋଉଟା 600, କୋଉଟା 700, କୋଉଟା 800। ଯେଉଁଦିନ ଯେଉଁ ସାଇଜ ହେଇଛି ସେଇ ସାଇଜରେ ପଇସା।
ହଁ, ତାହେଲେ ପଖାଳ ହବ? ପଖାଳ ଠିକ୍ ଅଛି।
ପଖାଳ ହବ।
ପଖାଳଟା କେତେ ଆସିବ?
ପଖାଳଟା, ଦହି ପଖାଳଟା 80 ଟଙ୍କା, ଲେମ୍ବୁ ପଖାଳଟା 50 ଟଙ୍କା।
80 ଟଙ୍କା। ଆଚ୍ଛା, ତାହେଲେ ଦହି ପଖାଳ ଗୋଟେ କରିଦିଅନ୍ତୁ। ଆଉ ମାଛ ଭଜା ହବ? ମାଛ ତାୱା ଫ୍ରାଏ।
ମାଛ ଭଜା।
ତାୱା ଫ୍ରାଏ ଗୋଟେ କରିଦିଅନ୍ତୁ ମୋର।
ମାଛର କରି ହବ।
କେତେ ଆସୁଛି?
ମାଛର କରିଟା ସୋରିଷ ବାଟଣ ବେସରଟା ଗୋଟେ ପିସ୍ 90 ଟଙ୍କା ଆସିବ।
ହୁଁ।
ରାଗ ମସଲାଟା 70 ଟଙ୍କା ଆସିବ ଗୋଟେ ପିସ୍।
ଆଚ୍ଛା, ଆଉ ଠିକ୍ ଅଛି।
ବେସର ଖାଇବେ ଦେଖା।
ବେସର ତୁ ମାଛ ତ ତୁ ଗୋଟେ ଖାଉଛୁ, ଚିକେନ ଖାଇଦେବି ନହେଲେ। ଆଉ ଠିକ୍ ଅଛି, ଖାଲି ଭାତ ଡାଲି ଚିକେନ ଆଣନ୍ତୁ ଭାରି।
ଠିକ୍ ଅଛି।
ଆଉ ଠିକ୍ ଅଛି। ଏଇଟା କୋଉ ମାଛରେ ହେଇଛି?
ରୋହି ମାଛ ବଡ଼ଟା ଆମର କ୍ରସ୍ରେ କଟା ହେଉଛି, ଆଉ ଟିକେ ଲମ୍ବା ହେଇଯାଉଛି।
ନାଇଁ, କୋଉଥିରେ କଟା ହଉଛି?
କ୍ରସ୍ ମାନେ ମାଛଟା ଏଇଟା ଲମ୍ବାଟା
ଆଚ୍ଛା, ମେସିନ୍। ଆଜ୍ଞା।
ଆଚ୍ଛା।
ଇନ୍ତି କଟା ହେଉଛି।
ଓହୋ,
ଇନ୍ତି କଟା ହେଲେ ଆହୁରି ଲମ୍ବା ହେଇଯାଉଛି।
ଓ ଆଚ୍ଛା।
ବଡ଼ ମାଛଟାକୁ କ୍ରସ୍ରେ କଟା ହେଉଛି।
ବୁଝିଲି।
ତଥାପି ଇଏ କେତେ କିଲୋ ଖଣ୍ଡେ ହବ?
ଇଏ ଏଇଟା ତ ମୁଁ କହିପାରିବିନି କେତେ କିଲୋ। ଏଇଟା 110 ଗ୍ରାମ ଆସିବ ଆମର।
ହଁ।
110।
ଆପଣ ଯେଉଁ ପିସ୍ଟା ଓଜନ କରି 110 ଗ୍ରାମ ଆସିବ। କାଟିବା ପାଇଁ ଆଜ୍ଞା 300-400 ଟଙ୍କା ନେଉଛି ଗୋଟେ ମାଇକି।
ଏଇଟା ରହିଲା ଚିକେନ ନାଇଁ କି?
ହଁ, ଚିକେନ କରି ପ୍ରାୟ 10-12 ପ୍ରକାର, 15 ପ୍ରକାର ଆଇଟମ୍ ତିଆରି ହେଉଛି।
ଚିକେନ କରି ଆଉ। ଆଜ୍ଞା।
ଏଇଟା କେତେ ବର୍ଷର ଢାବା ହବ?
ଆଜ୍ଞା, ଏଇଟା 40 ବର୍ଷର ଢାବା ହବ।
ଏଇଟା କେତେ ବର୍ଷର ଢାବା? 40 ବର୍ଷର ଢାବା।
ଏଇ ସେମ୍ ଜାଗାରେ ଅଛି ନା?
ସେମ୍ ଜାଗାରେ।
କୋଉ ଜାଗାରେ ଟିକେ କହିଦେବେ କି?
ଏଇଟା ହେଉଛି ଗୋପାଳପୁର ପୋଲ। ଆଉ ଏଇଟା ହରଡ଼ ଡାଲି ଆଜ୍ଞା।
ଡାଲି ଏଇଟା। ଠିକ୍ ଅଛି।
ଆଜି ପୁରା ସବୁ ଅଳ୍ପ ଅଳ୍ପ ଜିନିଷ ମଗା ହେଇଛି ଆଉ ପୁରା ସିମ୍ପଲ୍ ଜିନିଷ ମଗା ହେଇଛି। କେବଳ ଅର୍ଡ଼ର କରିଛି ଗୋଟେ ଦହି ପଖାଳ ଆଉ ତା ସହିତ ମାଛ ଭଜା, ତାୱା ମାଛ ଭଜା। ଆଉ
ଚିକେନ କରିଟା କିନ୍ତୁ ମୋତେ ମସଲା ଭଳିଆ ଦେଖାଯାଉଛି, କାରଣ ତା ଗ୍ରେଭିଟା ପୁରା ଥିକ୍ ଅଛି। ଟ୍ରାଏ କରିବା।
ମାଛ ଆପଣ ଦେଖିପାରୁଥିବେ, ସାଇଜ୍ ଗୋଟେ ନଙ୍ଘା ସାଇଜ୍ ଗୋଟେ ଅଛି। ଆଉ ୟା ଲୋକେସନଟା କହିବାକୁ ଗଲେ, ଆପଣ ଯଦି ଭୁବନେଶ୍ୱରରୁ ଟୁୱାର୍ଡସ୍ ବ୍ରହ୍ମପୁର ଆସୁଛନ୍ତି NHରେ, ତ ଆପଣ ରାଇଟ୍ ସାଇଡ଼୍ରେ ହିଁ ପଡ଼ିଯିବ। ମେନ୍ ଜିନିଷ ହେଲା ୟାଙ୍କର କିଛି ମାନେ ଥାଳି ସିଷ୍ଟମ୍ ନାହିଁ, ଯାହା ସବୁ ଖାଇବେ ସବୁ ସେପାରେଟ୍ ସେପାରେଟ୍। ଯେମିତି ସବୁ ଗୋଟେ ଗୋଟେ ଜାଗାରେ ରାଉଣ୍ଡ ଥାଳି ସିଷ୍ଟମ୍ ଥାଏ କି ଯାହା ବି ଥାଏ, ଏଇଠି ସବୁ ସେପାରେଟ୍। ପଖାଳ ନେଲେ ପଖାଳ ପଇସା ଅଲଗା, ମାଛ ନେଲେ ମାଛ ପଇସା ଅଲଗା, ଭାତ ଡାଲି ନେଲେ ତା ପଇସା ଅଲଗା, ତା ପାଇଁ ଏକ୍ସଟ୍ରା ଚିକେନ୍ ଗୋଟେ ଆଡ଼୍ କରିବେ। ତ ଥାଳି ସିଷ୍ଟମ୍ ନାହିଁ ଏଇଠି। ଆଉ ତ ଓଭରଅଲ୍ ଏକ୍ସପିରିଏନ୍ସ କହିବାକୁ ଗଲେ ଠିକ୍ଠାକ୍ ହିଁ ରହିଲା। ମେନ୍ ହେଲା ଖାଇବା ତ ଭଲ ଥିଲା, ମୁଁ କହିବିନି ଯେ ଖାଇବା ଖରାପ ଥିଲା ବୋଲି। ଖାଇବା ବହୁତ ଭଲ ଲାଗିଲା। ପଖାଳ ଯେଉଁ ହିସାବରେ ଥିଲା କି ମାଛ ଭଜା ଯେଉଁ ହିସାବରେ ଥିଲା, ବହୁତ ବଢ଼ିଆ ଥିଲା। କିନ୍ତୁ ପ୍ରାଇସିଂ ଆଉ ଟିକେ କମ୍ ହେଇଥିଲେ ଠିକ୍ ଥାନ୍ତା।
ହଁ, ଭଲ ହୁଅନ୍ତା, କିନ୍ତୁ ଜିନିଷ ହେଉଛି ପଇସା ଅନୁସାରେ ଟେଷ୍ଟ ରହୁଛି ସବୁ ଖାଦ୍ୟର, ତ ସେଇଟା ସେଥିପାଇଁ ଭଲ ଲାଗିଲା ଏକ୍ସପିରିଏନ୍ସ।
ଆଉ ଖାଇବାର ଟେଷ୍ଟ ରହୁଛି।
ଆଚ୍ଛା ଭାଇ, ଯୋଉ ଚିକେନ କରିଟା ହେଉଛି ସେଇଟା ମାନେ ଯୋଉ ପକୋଡ଼ା ଯୋଉ ସେଇ ସବୁ ଆଇଟମରେ ନାଇଁ?
ଆମର ଛଣା ପିସ୍ ପଡ଼ୁଛି ଆଜ୍ଞା।
ଆଚ୍ଛା, ମୁଁ ଭାବିଲି
ଆମର ପ୍ରତ୍ୟେକ ଆଇଟମରେ ଛଣା ପିସ୍ ପଡ଼ୁଛି, କଷିକିରି ଚିକେନ ହଉନି।
କିନ୍ତୁ ଭଲ ଲାଗିଲା ଖାଇବା, ଭଲ ଲାଗିଲା ସବୁ ଆଇଟମ୍ ଯାଇ ଦେଶୀ ହଉ କି ଚାଇନିଜ ହଉ କି।
ହଁ, ସବୁ ଆଇଟମରେ ଆପଣଙ୍କର 4 ପିସ୍ ହେଲେ 4 ପିସ୍ ପଡ଼ିବ, 6 ପିସ୍ ଯେଉଁଟାରେ ଯେଉଁ ଆଇଟମ୍ 6 ପିସ୍ ଥିବ 6 ପିସ୍ ପଡ଼ିବ।
ଆଜ୍ଞା।
ଛଣା ହେଇକିରି ଏକା ପଡ଼ୁଛି। ଆମର ରେଡ଼ି ହେଇକିରି କଷା ହେଇକିରି ରଖା ହଉନି, ଗରମ କରି ଦିଆ ହଉନି।
ଦିଆ ଆଚ୍ଛା।
ପଖାଳ ସହିତ ମାଛ ଭଜା ବେଶୀ ଖାଉଛନ୍ତି। ଛୋଟ ଜିରାଳି ମଧ୍ୟ ଆଜି ନାହିଁ, ସରିଯାଇଛି।
ଜିରାଳି।
ଜିରାଳି।
ଜିରାଳି ଛୋଟ ମାଛଟା,
ଆଚ୍ଛା।
ଛୋଟ ମାଛ ଯୋଉଟା ଚୁନା ମାଛ କହୁଛନ୍ତି ତ?
ସେଇଟା ଟାୱା ଭଜା, ଚୁନା ମାଛ କହୁଛନ୍ତି।
ଆଚ୍ଛା।
ଜିରାଳି ମାଛ ଟାୱା ଭଜାରେ ପଖାଳ ଭାତ ଭଲ ଲାଗିବ, ଛଣାରେ ହେଲେ ଭଲ
ହଁ।
ଓ, ସେଇଟା ନଥିଲା ଆଜି ତାହେଲେ?
ଲାଗିବ। ନା, ଏବେ ଆସିଲେ ଆପଣ ଖାଉଛନ୍ତି,
ଆଜି ନଥିଲା।
ଏବେ ଆସିଲା ସାଙ୍ଗେ ସାଙ୍ଗେ।
ତ ଭାଗ୍ୟ ଖରାପ ତାହେଲେ।
ଏବେ ଆସିଲା, ସାଙ୍ଗେ ସାଙ୍ଗେ ଆସିଲା, ଧୁଆ
ଆଉ
ଏ ହେ ହେ,
ହେଇନି ଆହୁରି।
ଚୁନା ମାଛଟା ବଢ଼ିଆ ଲାଗିଥାନ୍ତା।
ବଢ଼ିଆ ଲାଗିଥାନ୍ତା।
ହଁ।
ଚୁନା ମାଛଟା ଥିଲେ ଆପଣଙ୍କୁ ମୁଁ ଦେଇଥାନ୍ତି ଟାୱା ଭଜା କରିକି।
ହଁ।
ଆଜ୍ଞା।
ସେଇଟା ହେଲା ସେ କେତେ ସମୟ ଲାଗିବ?
ସେଇଟା ଏବେ ଡେରି ହବ ଆଜ୍ଞା, ଏବେ ଆଇଲା ମାଛ।
ସେଇଟା କେତେ ଟଙ୍କା ରହୁଛି ତା ପ୍ଲେଟଟା?
ସେଇଟା 170 ଟଙ୍କା ନେଉଛନ୍ତି ଟାୱାଟା, ଆଉ ଛଣା ଭଜାଟା 90 ଟଙ୍କା ନେଉଛନ୍ତି।
ହଉ,
ମରିଚ, ଟମାଟୋ, ପିଆଜ ସବୁ ପଡ଼ିକିରି ଟାୱାରେ ଭାଜିକିରି ଦେବେ। ରୁକଚାନ୍ଦି ଗୋଟା ଅଛି, ଟାୱା ଭଜା ହେବ, ସୋରିଷ ବାଟଣ ବେସର ହେବ।
ଏବେ ଅଛି।
ହଁ, ସେଇଟା ଆପଣ
ଆଉ ଥିଲା କେତେ ଆସିବ ସେଇଟା?
ସେଇଟା 300, 400, 350।
ସାଇଜ୍ ଦେଖିକି ଆଉ।
ସାଇଜ ଦେଖିକି ପଇସା।
ଏବେ କୋଉ ସାଇଜ ବାଲା ଅଛି ଏବେ?
ଏବେ ଯେଉଁଟା ଅଛି 300 ଟଙ୍କାଟା ଅଛି ସାଇଜ।
କେତେ ଓଜନ କେତେ ହବ?
ଓଜନ ଅଧ କିଲୋ 400 ଗ୍ରାମ ଏମିତି ହେବ।
500, ଅଧ କିଲୋ। ରୂପଚାନ୍ଦିରେ ତ କଣ୍ଟା ନାହିଁ ବୋଧେ, ଗୋଟିଏ କଣ୍ଟା।
ଗୋଟିଏ କଣ୍ଟା ରହିବ ମଝିରେ, ଗୋଟିଏ କଣ୍ଟା ରହିବ।
ଆଚ୍ଛା, ହଁ, ବହୁତ ବହୁତ ଧନ୍ୟବାଦ।